କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନୂଆ ଅନ୍ତେଇ ଗ୍ରାମବାସୀଙ୍କ ଘର ପଟ୍ଟା ଜମି ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗ୍ରାମବାସୀଙ୍କ ଘର ପଟ୍ଟା ଓ ଜମି ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଗଣଧାରଣା ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 30-40 ବର୍ଷ ହେବ ଆମେ ବସବାସ ଏଠାରେ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ପଟ୍ଟା ଓ ଜମି ପଟ୍ଟା ଦିଆଯାଉନି, ଯାହା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧାନ ବିକ୍ରି ସମୟରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଯେ ଆମକୁ ଘର ପଟ୍ଟା ଜମି ପଟ୍ଟା ତୁରନ୍ତ ପ୍ରଦାନ ନ କଲେ ଗ୍ରାମବାସୀମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଉତ୍ତମ ପାଣିଗ୍ରାହୀ ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।